କଟକରେ ବଢ଼ି ଚାଲିଛି ଚୋରା ଗଞ୍ଜେଇ କାରବାର। ଗତ 3 ଦିନ ଭିତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କମିଶନରେଟ୍ ପୋଲିସ 8 ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 3 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ କାରବାରରେ ରୋକ ଲଗାଇବାକୁ ଚଢ଼ାଉ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ଦିନକୁ ଦିନ କଟକ ସହରରେ ବଢ଼ିବାରେ ଲାଗିଛି ଚୋରା ଗଞ୍ଜେଇ କାରବାର। ରାସ୍ତାଘାଟଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ଅବାଧରେ ଚାଲିଛି ଗଞ୍ଜେଇ ବିକ୍ରି। କଟକରେ ଚୋରା ଗଞ୍ଜେଇ କାରବାରରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିଛି କମିଶନରେଟ୍ ପୋଲିସ। ଡିସିପିଙ୍କ ନିର୍ଦ୍ଦେଶ ପରେ ଆକ୍ଟିଭ ମୋଡ୍ରେ ସହରର ସବୁ ଥାନା। ଗତ 3 ଦିନରେ ସହରର 7ଟି ଥାନା ପକ୍ଷରୁ 7ଟି ଏନ୍ଡିପିଏ ମାମଲା କରାଯାଇଛି। ଏଥିସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 3 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ମଧ୍ୟ ଜବତ ହୋଇଛି। ତେବେ ଆଗକୁ କଟକ ସହରରେ ଅବକାରୀ ଚଢ଼ାଉକୁ ବ୍ୟାପକ କରିବା ପାଇଁ ସବୁ ଥାନାକୁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ବେଆଇନ ଜୁଆ ଆଡ୍ଡା ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ ବି ପୋଲିସ କଡ଼ା ଆକ୍ସନ ନେବ ବୋଲି କହିଛନ୍ତି ଡିସିପି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।